ପଶ୍ଚିମବଙ୍ଗ ଓ କେରଳରେ ଏନ୍ଆଇଏ ରେଡ୍। ଆତଙ୍କବାଦୀ ସଂଗଠନ ଅଲକାଏଦାର 9 ଆତଙ୍କବାଦୀ ଗିରଫ। ବିଭିନ୍ନ ସ୍ଥାନରେ ଆକ୍ରମଣ ନେଇ କରୁଥିଲେ ଯୋଜନା। ଅଧିକ ତଦନ୍ତ ପାଇଁ ଖୋଲତାଡ଼ ଜାରି। ଦେଶରେ 24 ଘଣ୍ଟାରେ 9337 ଆକ୍ରାନ୍ତ ଚିହ୍ନଟ। ଦିନକରେ 1247 ମୃତ। 85,000 ପାର କଲା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତ 3,08,015। ମହାରାଷ୍ଟ୍ରରେ ସର୍ବାଧିକ ମୃତ। Bhubaneswar judicial complex containment zone ଘୋଷଣା। 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ସର୍ବସାଧାରଣଙ୍କ ଯାତାୟାତ ଉପରେ ରୋକ। ରାଜଧାନୀରେ ଜୋରଦାର ଧରପଗଡ଼। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 2833 ଜଣଙ୍କଠୁ ଜୋରିମାନା ଆଦାୟ। 41ଟି ଦୋକାନକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର 2 ଦିନ ଯାଏଁ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ୟୁଏଇ ଗ୍ରାଉଣ୍ଡରେ ଦୁଇ ଦଳର ଜୋରଦାର ପ୍ରସ୍ତୁତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।